ନାଇଁ, ଚତୁର୍ଥ ଦିବସ ସୁଦ୍ଧା ଆମର ଯଦିଓ ନମିନେସନ୍ ଫର୍ମ ଇସ୍ୟୁଟା ବହୁତ ବହୁତ ହେଉଛି, ଆରାଉଣ୍ଡ 600+ ହେଇଗଲାଣି ଆମର, କିନ୍ତୁ so far only as per report 29 total file କରିଛନ୍ତି ନମିନେସନ୍।
ମେୟର ପାଇଁ ସାର୍ ଜଣେ ବି କରିଛନ୍ତି ପଦ।
ପଲିଟିକାଲ ପାର୍ଟି।
ସାର୍, ଆଉ 2 ଦିନ ବଳକା ରହିଲା। ମେନ୍ ପ୍ରମୁଖ ଦଳ ଯେଉଁମାନେ, ସେମାନେ ଆଦୌ କରୁନାହାନ୍ତି, ଅର୍ଥାତ୍ ପାଖାପାଖି 67 ଇଣ୍ଟୁ 3 ବୋଧେ ପାଖାପାଖି ଆସିକି କରିବେ। ତାଙ୍କ ପାଇଁ କେମିତି ସାର୍ ବ୍ୟବସ୍ଥା, ଭିଡ଼ ହବ କଣ, କେମିତି କରିବେ ସାର୍?
କାଲି ପର୍ଯ୍ୟନ୍ତ ଆମେ ଷ୍ଟ୍ରାଟେଜି ଦେଖୁଥିଲୁ ଯେ କୋଉ ଟାଇପ୍ର ମାନେ ମୁଭମେଣ୍ଟ ହେଉଛି। ତ କାଲି ସନ୍ଧ୍ୟାରେ ଆମେ ଦେଖିଲୁ ଯେ ବହୁତ ପଲିଟିକାଲ ପାର୍ଟିସ୍ ବା କ୍ୟାଣ୍ଡିଡେଟ୍ସ ମାନେ ଆପିୟର କରୁନାହାନ୍ତି। ତେଣୁ ଆମେ ତାକୁ ଦେଖି ଦେଖୁଛନ୍ତି ଆପଣ, ବର୍ତ୍ତମାନ ରାତି ଅଧରେ ଆମେ ଏଟାକୁ ଷ୍ଟ୍ରାଟେଜି ଚେଞ୍ଜ କରିକି ବିଭିନ୍ନ ମାନେ ଗହଳିକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ଯଦି ସୀମିତ ସମୟ, ସୀମିତ ଦିନ ରହିଲା, ତା ଭିତରେ ଆଉ କିଛି ଆଉ ଭିତରେ ଯୋଉ ବ୍ୟବସ୍ଥା ଟିକେ ବଢ଼େଇ ଦେବେ କି, ଯୋଉ କାଉଣ୍ଟର ଟେବୁଲ ଥିବ କି ରିଟର୍ଣ୍ଣିଂ ଅଫିସର, ସେଗୁଡ଼ା କିଛି ବ୍ୟବସ୍ଥା ବଢ଼େଇବେ କି ନା ପର୍ଯ୍ୟାପ୍ତ ହେବ?
ଅଫିସରଙ୍କ ସଂଖ୍ୟା ବଢ଼ିବ କି?
ନାଇଁ, ଆମର 11ରୁ 3ଟା ଭିତରେ ନମିନେସନ୍ ଫାଇଲ୍ ଟାଇମ୍ ଅଛି। ଆମେ ବର୍ତ୍ତମାନ 11ଟା 11 ଜଣ ଆଡ଼ିସନାଲ୍ ଇଲେକ୍ସନ୍ ଅଫିସର କାମ କରୁଛନ୍ତି। ତ ଆମେ 3ଟା ପର୍ଯ୍ୟନ୍ତ ଯେଉଁମାନେ ଆସିବେ ସେମାନଙ୍କୁ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଟୋକେନ୍ ଦେବୁ ଆଣ୍ଡ ନମିନେସନ୍ ପ୍ରୋସେସ୍ ମେ ବି ରାତି ପର୍ଯ୍ୟନ୍ତ ଚାଲିପାରେ।
Thank you.
Thank you.